କାଷ୍ଟିଂ କାଉଚ ଅଭିଯୋଗରେ କଳଙ୍କିତ ଓଲିଉଡ। ପ୍ରଯୋଜକଙ୍କ ବିରୋଧରେ ଅଭିନେତ୍ରୀଙ୍କ ସାଂଘାତିକ ଅଭିଯୋଗ। ବିଳମ୍ବିତ ରାତିରେ କଥା ହେବା ପାଇଁ ଡାକିଲେ ପ୍ରଯୋଜକ। ପ୍ରଯୋଜକଙ୍କ କଥାରେ ନ ଯିବାରୁ ଫିଲ୍ମରୁ ବାଦ୍ ପଡ଼ିଲେ ନାୟିକା। ଏଭଳି କିଛି ସାଂଘାତିକ ଅଭିଯୋଗକୁ ନେଇ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଉଠିଛି ଝଡ଼। ସୁନ୍ଦରୀ ନାୟିକାଙ୍କୁ ରାତି ଅଧିଆ ଆଲୋଚନା ପାଇଁ ପ୍ରଯୋଜକ ଡାକୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ ଚାଟ୍ର ସ୍କ୍ରିନ୍ସଟ୍ ଏବେ ସାମ୍ନାକୁ ଆସିଛି। ପ୍ରଖ୍ୟାତ ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ଜାସ୍ମିନ୍ ରଥ। ଜାସ୍ମିନ୍ଙ୍କ ଅଭିଯୋଗ, ଫିଲ୍ମ ପ୍ରୋଜେକ୍ଟ ପାଇଁ ପ୍ରଥମେ ତାଙ୍କୁ ଅଫର ଦେଇଥିଲେ ଟୁଟୁ ନାୟକ। ଏହାପରେ ସୁଟିଂ ସମୟକୁ ନେଇ ସମସ୍ୟା ଥିବାରୁ ହଠାତ୍ ତାଙ୍କୁ ରାତି ଅଧିଆ ଆଲୋଚନା ପାଇଁ ଡାକିଲେ। ହେଲେ ପ୍ରଯୋଜକଙ୍କ କଥା ନ ମାନି ଆଲୋଚନା ପାଇଁ ନ ଯିବାରୁ ଫିଲ୍ମ ପ୍ରୋଜେକ୍ଟରୁ ବାଦ୍ ପଡ଼ିଥିବା ଅଭିଯୋଗ କରିଛନ୍ତି ଜାସ୍ମିନ୍।
ଦିନ ଆମମାନେ ସମସ୍ତେ, ମୁଁ ଆଉ ମୋର କିଛି ସାଙ୍ଗମାନେ ଆହେ ନୀଳ ଶୈଳର ପ୍ରିମିୟର ଦେଖିବାକୁ ଯାଇଥିଲୁ ଏବଂ ସେଇଠୁ ମତେ ଯିବାର ଥିଲା ଟୁଟୁ ନାୟକଙ୍କ ସହିତ ମିଟିଂରେ। ମୁଁ ପାଖାପାଖି ଆହେ ନୀଳ ଶୈଳରୁ ଜଲ୍ଦି ବାହାରି ଯାଇଥିଲି, ଯେହେତୁ ମୁଁ ବହୁତ ହି ପଙ୍କ୍ଚୁଆଲ ଥାଏ ଟାଇମକୁ ନେଇକି। ତ ମୁଁ ପାଖାପାଖି ଗୋଟେ ଦେଢ ଘଣ୍ଟା ଅପେକ୍ଷା କଲା ପରେ ସେମାନେ ସମସ୍ତେ, ଟୁଟୁ ନାୟକ ଆଉ ଯିଏ ଡିରେକ୍ଟର ଥିଲେ, ତାଙ୍କର ପୁରା ଗ୍ରୁପ ଗୋଟେ ଏକଦମ ଦେଢ ଘଣ୍ଟା ପରେ ମତେ ଅପେକ୍ଷା କରେଇବାର ସେମାନେ ହଲି ଦୋହଲିକି ଆସିଥିଲେ। ତାଙ୍କର ଆଜ୍ଞା, ଆପଣ ପ୍ରଥମେ ଟୁଟୁ ନାୟକଙ୍କର ମାନସିକ ପରିସ୍ଥିତିଟା ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଯାହାଙ୍କ ପାଇଁ ନ୍ୟାସନାଲ ଆୱାର୍ଡଟା ହେଇଯାଉଛି ଫ୍ୟାସନାଲ ଆୱାର୍ଡ। ମାନେ ବୁଝିପାରୁଛନ୍ତି ତ, ତାଙ୍କ ମାନସିକ ପରିସ୍ଥିତିଟା ହଉଛି ବହୁତ ଛୋଟ।
ଜାସ୍ମିନ୍ଙ୍କ ସମର୍ଥନରେ ଆସିଲେ ପ୍ରକୃତି। ସିଧାସଳଖ ଟୁଟୁ ନାୟକଙ୍କୁ କଲେ ଟାର୍ଗେଟ। ଟୁଟୁ ନାୟକଙ୍କ ବିରୋଧରେ କାଷ୍ଟିଂ କାଉଚର ଅଭିଯୋଗ କେବଳ ଜାସ୍ମିନ୍ ରଥ ଆଣିନାହାନ୍ତି, ପ୍ରକୃତି ମିଶ୍ରା ମଧ୍ୟ ସମାନ ଅଭିଯୋଗ କରିଛନ୍ତି। ମାଇ ଓଲିଉଡ ନାମକ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଚାଟ୍ରେ ଉଭୟ ପ୍ରକୃତି ଓ ଜାସ୍ମିନ୍ ଟୁଟୁ ନାୟକଙ୍କୁ ଟାର୍ଗେଟ କରିଛନ୍ତି। ପ୍ରକୃତି ସିଧାସଳଖ କହିଛନ୍ତି, ଅନେକ ନବାଗତ ନାୟିକାଙ୍କୁ ଟୁଟୁ ନାୟକ ଶୋଷଣ କରୁଛନ୍ତି। ଫିଲ୍ମରେ କାମ ଦେବାର ପ୍ରଲୋଭନ ଦେଖାଇ ଅନେକ ନବାଗତ ଝିଅଙ୍କୁ ଟୁଟୁ ନାୟକ ଶୋଷଣ କରିଥିବା କହିଛନ୍ତି ପ୍ରକୃତି। କନକ ନ୍ୟୁଜ୍କୁ ପ୍ରତିକ୍ରିୟା ରଖି ସିଧାସଳଖ ଟୁଟୁ ନାୟକଙ୍କୁ ଟାର୍ଗେଟ କରିଛନ୍ତି।
ଅନେକ ଝିଅମାନେ ଯେହେତୁ ମତେ they look up to me, they think I am their inspiration, and ଏଠି ହିରୋଇନ ମାନେ ଯେ କଥା କୁହେ ନା, ତାକୁ ଫିଲ୍ମରୁ କାଢି ଦିଅନ୍ତି। ଆଉ ମୁଁ ଗୋଟିଏ ମାତ୍ର ହିରୋଇନ ଥିଲି ଯିଏ ମୁହଁ ଖୋଲିକି ଦିପଦ ସତ କଥା କହୁଥିଲା। ଆଉ ଏବେ at least I am very glad କି ମୋଠୁ ଦେଖିକି ଅନ୍ୟ ହିରୋଇନ ମାନେ ବି ମୁହଁ ଖୋଲିବା ଷ୍ଟାର୍ଟ କଲେଣି। ଆଉ ସେଇଟା ବର୍ତ୍ତମାନ ଦେଖିବେ ବହୁତ ବଡ ପ୍ରୋବ୍ଲେମ ଦବ କିଛି ମେଲ୍ ଇଗୋଇଷ୍ଟ ପର୍ସନ, ଯୋଉମାନଙ୍କର ନିଜ ମେଲ୍ ଇଗୋକୁ ଯୋଉଟା ହର୍ଟ କରିଯାଇଛି, ଯୋଉଥିପାଇଁ ସେମାନେ ଏତେ ପ୍ରକାରର ଆଲିଗେସନ ଦଉଛନ୍ତି, ସେଟା ସେମାନଙ୍କୁ ଡେଫିନେଟଲି ହର୍ଟ କରିବ। ଆଉ ଶେଷରେ ଗୋଟିଏ ଜିନିଷ ହିଁ କହିବି, ଆପଣ ତାଙ୍କ କଥା ଶୁଣନ୍ତୁ, ସେ କୋଉ ଭଳି ପ୍ରକାରର ପୁଅ ଝିଅଙ୍କର ପାତର ଅନ୍ତର କରି କଥାବାର୍ତ୍ତା କରୁଛନ୍ତି, ସେ ତାଙ୍କ କଥାରୁ ହିଁ ତାଙ୍କ ନିଜର ପରିଚୟ ଜଣା ପଡୁଛି। ମତେ କିଛି କହିବା ବି ଦରକାର ନାହିଁ ଆଜ୍ଞା।
ଚର୍ଚ୍ଚାରେ ଗ୍ରୁପ୍ ହ୍ୱାଟ୍ସଆପ୍ ଆଲୋଚନା, କାଷ୍ଟିଂ କାଉଚର ପୋଲ ଖୋଲିଲା ଗ୍ରୁପ୍ ଚାଟ୍। ଇଏ ହେଉଛି ସେଇ ଆଲୋଚନାର ସ୍କ୍ରିନସଟ୍। ଓଲିଉଡ ଇଣ୍ଡଷ୍ଟ୍ରିର ଅଭିନେତା ଓ ଅଭିନେତ୍ରୀଙ୍କୁ ନେଇ ଚାଲୁଥିବା ହ୍ୱାଟ୍ସଆପ୍ରୁ ଜଣାପଡୁଛି ଓଲିଉଡରେ କିଛି ବି ଠିକ୍ ଚାଲିନି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଭିନେତା ଓ ଅଭିନେତ୍ରୀଙ୍କ ଭିତରେ ଚାଲିଥିବା ଚାଟିଂରେ ଏଭଳି କିଛି ବାର୍ତ୍ତା ସାମ୍ନାକୁ ଆସିଛି, ଯେଉଁଠି ଅଭିନେତ୍ରୀଙ୍କୁ ପେସାଦାର ଜୀବନ ବାହାରେ ବିଳମ୍ବିତ ରାତିରେ କଥାବାର୍ତ୍ତା ପାଇଁ ଡକାଯାଉଛି। ଏହି ଚାଟିଂ ଭିତରେ ଅଭିନେତ୍ରୀ ଜାସ୍ମିନ୍ ରଥ ଫିଲ୍ମ ନିର୍ଦ୍ଦେଶକ ଟୁଟୁ ନାୟକଙ୍କ ନାଁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏଥିରେ ସେ ଲେଖିଛନ୍ତି, ପେସାଦାର ଜୀବନ ବାହାରେ ତାଙ୍କୁ ବିଳମ୍ବିତ ରାତିରେ ଡକାଯାଉଛି। ଏଥିରେ ସେ ଆହୁରି ଲେଖିଛନ୍ତି, ଏହି ନିମନ୍ତ୍ରଣ ରକ୍ଷା ନ କରିବାରୁ ତାଙ୍କୁ ପରଦିନ ଫିଲ୍ମ ପ୍ରୋଜେକ୍ଟରୁ ବାହାର କରିଦିଆଯାଇଛି। ଏମିତିରେ ଅନସ୍କ୍ରିନ୍ ବା ସିନେ ପରଦାରେ ସେ ଚୁମ୍ବନ ଦେବେ ନା ନାହିଁ ସେ ସମ୍ପର୍କରେ ପଚରାଯିବା କେଉଁ ବାର୍ତ୍ତା ଦିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ପ୍ରତିଥର ଟୁଟୁ ନାୟକ ତାଙ୍କ ସହ କଥା ହେବା ବେଳେ ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ପଚାରିବା ସହ ଅବାନ୍ତର କଥା ସବୁ ପଚାରୁଥିବା ଏଥିରେ ସେ ଲେଖିଛନ୍ତି। ଏହା କେତେ ଯୁକ୍ତିଯୁକ୍ତ ଏବଂ ଏକ ପ୍ରକାର ମାନସିକ ନିର୍ଯାତନା ବୋଲି ପ୍ରଶ୍ନ ଉଠାଇଛନ୍ତି ଜାସ୍ମିନ୍ ରଥ।
ସେ ମୋର ପର୍ସନାଲ ଲାଇଫଟାକୁ ନେଇକି ଗୋଟେ ଅଲଗା ଅଲଗା ୱେରେ ସମସ୍ତଙ୍କ ସାମ୍ନାରେ ରିପ୍ରେଜେଣ୍ଟ କରିଛନ୍ତି। ଏବେ ବି ମୁଁ ସେୟା ହିଁ କରେ। ତାଙ୍କର ବହୁତ ପ୍ରୋବ୍ଲେମ୍ସ ଥିଲା ମୋ ସାଙ୍ଗରେ, କାହିଁକିନା ତାଙ୍କର ଯୋଉଟା ମୋଟିଭ ଥିଲା ସେଇଟା କମ୍ପ୍ଲିଟ ହେଇପାରିଲାନି। ଆଉ ମୁଁ ଦରକାରରୁ ଅଧିକ ବ୍ୟସ୍ତ ରହୁଛି, ସେଥିପାଇଁ ମୋ ପାଖରେ ଏସବୁର ସମୟ ନାହିଁ ଯେ ମୁଁ ଯାଇକି କାହାର କିଏ କଣ କୋଉଠି କହିବ, କିଏ କଣ କରିବ, ମୁଁ ସେଠି ଯାଇକି ତାଙ୍କ କଥାଟା ଦେଖିବି କି ଶୁଣିବି କି ବୁଝିବି।
ମତେ ଲାଗୁନି ଯେ ମତେ ପ୍ରୁଭ କରିବା କିଛି ଦରକାର। ଓଡ଼ିଶାବାସୀ ମାନେ ସମସ୍ତେ ଜାଣିଛନ୍ତି ମୁଁ କେତେ ମାତ୍ରାରେ କଷ୍ଟ କରୁଛି, କୋଉ ଭଳି ପ୍ରକାରର ମୁଁ ଏଇଠି ମୋ ଲାଇଫ ବଞ୍ଚୁଛି, ଆଉ କେତେ ମାତ୍ରାରେ ଚେଷ୍ଟା କରୁଛି ଯେ ଓଡ଼ିଶାର ନାଁଟାକୁ ସବୁବେଳେ ନେଇକି ଆଗକୁ ଯିବା ପାଇଁ। ଆଉ ମତେ ଗୋଟେ ଜିନିଷଟା ମାନେ ମୁଁ ଭାବୁଛି ଯେ ଯେତେବେଳେ ଏବେ ଏତେ ଭଲ ଭଲ କାମ ସବୁ ହେଲା and everything has happened, why are we not talking about it? ଆମେ ଗୋଟେ ଏଭଳି ଲୋକ ଯୋଉ ଲୋକଟିର ମାନସିକ ସନ୍ତୁଳନ ଠିକ ନାହିଁ, ଯିଏ ପୁଅ ଝିଅଙ୍କୁ ନେଇକି ଏତେ ଛୋଟ ଧରଣର କଥା କହିପାରୁଛି, ଏତେ ନୀଚ ଧରଣର କଥା କହିପାରୁଛନ୍ତି, ଆମେ ତାଙ୍କୁ ବସେଇକି ତାଙ୍କ କଥା ଶୁଣୁଛେ। ତେଣୁ ମତେ ଆଉ ଆଜ୍ଞା କିଛି କହିବାର ନାହିଁ। ମୋର ଓଡ଼ିଶାବାସୀ ମାନଙ୍କ ପ୍ରତି ବହୁତ ଭରସା ଅଛି। ସେମାନେ ଜାଣିଛନ୍ତି ଯେ ମୁଁ କୋଉ ଭଳି ପ୍ରକାରର ମଣିଷ, ମୁଁ କେତେ ରୋକଠୋକ ଆଉ କେତେ ସିଧାସଳଖ ସବୁ ଜିନିଷ କୁହେ।
ସେପଟେ ଅଭିନେତ୍ରୀଙ୍କ ସାଂଘାତିକ ଅଭିଯୋଗକୁ ନେଇ ସାମ୍ନାକୁ ଆସି ପ୍ରତିକ୍ରିୟା ରଖିଛନ୍ତି ପ୍ରଯୋଜକ ଟୁଟୁ ନାୟକ। ଆଉ ତାଙ୍କ ବିରୋଧରେ ସବୁ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। Bureau report, Kanak news.